ଆଡ଼ମ୍ବର ସହକାରେ ପାଳିତ ହେଲା ବାରୁଣୀ ସ୍ନାନ। ବୁଡ଼ ପକାଇଲେ ହଜାର ହଜାର ଭକ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କଳାବୁଦା ଘାଟରେ ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କଳାକୁଦା ଘାଟରେ ବରୁଣୀ ସ୍ନାନ ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ଏହି ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ମହାନଦୀଠାରୁ 100 ବର୍ଷ ବଡ଼। ପୁରାଣ ବର୍ଣ୍ଣିତ ଅନୁସାରେ ସତ୍ୟ ଯୁଗରେ ଦଧିଚି ଋଷି ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାବେଳେ ଏହି ଯକ୍ଷ୍ମା ରୋଗରୁ ଉପଶମ ପାଇବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଆଦେଶ ପାଇ ଏହି କଳାବୁଦା ଘାଟରେ ଥିବା ଉତ୍ତରେଶ୍ୱର ମହାଦେବଙ୍କର ଆଶ୍ରମରେ ରହି ତପସ୍ୟା କରି ଯକ୍ଷ୍ମା ରୋଗରୁ ମୁକ୍ତି ଲାଭ କରିଥିଲେ। ସେହି କିମ୍ବଦନ୍ତୀ ଅନୁସାରେ ହଜାର ହଜାର ବର୍ଷ ଧରି ରହିଆସିଛି ସମ୍ପର୍କ। ବର୍ଷ ବର୍ଷ ଧରି ଏହି ପୁଣ୍ୟ ନଦୀରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ନିଜର ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରି ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି।
ହୃଷିକେଶ ତ୍ରିପାଠୀ।
ଆଜି ଯେଉଁ ବାରୁଣୀ ଅମାବାସ୍ୟା ଚାଲିଛି ଚିତ୍ରୋତ୍ପଳା ନଦୀରେ, ୟା ବିଷୟରେ କ'ଣ ପୁରାଣ ବର୍ଣ୍ଣିତ ଅଛି, କ'ଣ କହିବେ?
ଏଇଟା ହେଉଛି ସତ୍ୟଯୁଗର କଥା। ଦଧିଚି ଋଷିଙ୍କର ଯକ୍ଷ୍ମା ରୋଗ ପୀଡ଼ିତ ଥିଲେ। ତେଣୁ ତାଙ୍କର ସେ ରୋଗଟା ଭଲ ନ ହେବା ପତିରେ ସିଏ ବ୍ରହ୍ମାଙ୍କ ପାଖରେ ଯାଇକି ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ତୁମେ ଯିବ ଚିତ୍ରୋତ୍ପଳା ନଦୀ କୂଳରେ ଯେଉଁଠି ଦେଖିବ ଉତ୍ତରେଶ୍ୱର ମହାଦେବ ଅଛନ୍ତି, ସେଇ ଜାଗାରେ ତୁମେ ତପସ୍ୟା କରିବ। ତପସ୍ୟା କରିବା ଦ୍ୱାରା ତୁମର ରୋଗ ଭଲ ହେଇଯିବ। ଶିଶୁଠୁ ଆସି ବୁଲି ଚିତ୍ରୋତ୍ପଳା ନଦୀରେ ଯେଉଁଠି ଉତ୍ତରେଶ୍ୱର ଅଛନ୍ତି, ସେ ଉତ୍ତରେଶ୍ୱରଙ୍କ ଆଶ୍ରମରେ ସେ ସେଠି ରହିଲେ। ସେଇଠିରୁ ସେ ପ୍ରଥମ ସ୍ନାନ କରିଥିଲେ ଏଇ ଚିତ୍ରୋତ୍ପଳାରେ। ଚିତ୍ରୋତ୍ପଳା ସ୍ନାନ କରି ତାଙ୍କ ରୋଗ ଉପଶମ ହୋଇଥିଲା। ତେଣୁ ସେଇ ଦିନଠାରୁ ବ୍ରହ୍ମାଙ୍କୁ ଦଧିଚି କହିଲେ, ତୋରି ନାମ ଅନୁସାରେ ଚିତ୍ରୋତ୍ପଳା କୂଳରେ ବାରୁଣୀ ସ୍ନାନଟା କରାଯାଉ। ସମସ୍ତ ଜନଜଗତ ଆସି ଏଠି ଅସ୍ଥି ବିସର୍ଜନ କରିବେ, ପୁଣ୍ୟ ଲାଭ କରିବେ, ଶାନ୍ତି ଲାଭ କରିବେ। ଆଉ
ଏହି ଚିତ୍ରୋତ୍ପଳା ନଦୀରେ ପବିତ୍ର ବରୁଣୀ ନଦୀ ଅନେକ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଅପେକ୍ଷା କରିଥିବା ବେଳେ ଏହି ନଦୀ ବାଲିରେ ପୋତି ହୋଇଯାଉଥିବାରୁ, ଏହି ବରୁଣୀ ନଦୀରେ ପାଣି ରହୁନଥିବାରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା କିମ୍ବଦନ୍ତୀ ଶୂନ୍ୟ ହେବାକୁ ବସିଲାଣି। ପାଟକୁରାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।